ବାତ୍ୟା ଫନିର ମୁକାବିଲା ପାଇଁ ସରକାରୀ ସ୍ତରରେ ତତ୍ପରତା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ବାତ୍ୟା ମୁକାବିଲା ପାଇଁ ମୁତୟନ ରହିବେ 28ଟି ଏନ୍ଡିଆର୍ଏଫ୍ ଟିମ୍। କଟକ ସ୍ଥିତ ମୁଣ୍ଡୁଳିରୁ 9ଟି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଛନ୍ତି। 2ଟି ଭଦ୍ରକ, 3ଟି ଟିମ୍ ଜଗତସିଂହପୁର, 3ଟି ଟିମ୍ ପୁରୀ, ଗୋଟିଏ ଟିମ୍କୁ ବାଲେଶ୍ୱର ଜିଲ୍ଲା ପଠାଯାଇଛି। ସହଯୋଗ ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ପ୍ରସ୍ତୁତ ରହିଛନ୍ତି ନୌସେନା ଏବଂ ବାୟୁସେନା ଟିମ୍। ବାତ୍ୟା ଫନିର ମୁକାବିଲା ପାଇଁ 2ଟି ହେଲିକପ୍ଟର ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଓଡ଼ିଶା ସରକାର। ସେପଟେ ଆସନ୍ତାକାଲିଠାରୁ ବର୍ଷାର ସମ୍ଭାବନା ଥିବାରୁ ଉପକୂଳ ଏବଂ ତଳୀୟ ଅଞ୍ଚଳରୁ ଆରମ୍ଭ ହେବ ସ୍ଥାନାନ୍ତରଣ ପ୍ରକ୍ରିୟା। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟାଦେଶ ପର୍ଯ୍ୟନ୍ତ ପରୀକ୍ଷାକୁ ବି ସ୍ଥଗିତ ରଖାଯିବ।
We have deployed 28 teams of NDRF and 28 teams of NDRF and 20 teams of ODRAF in the affected area, likely affected areas. In addition, there are 335 fire stations working in Odisha, and we have deployed extra manpower and the equipment in the likely affected areas. So currently the administration is gearing up, and we are using our location-based alerting system to send SMSs and voice messages to the people who are in the different zones of getting affected in Odisha. We have issued instruction that all the schools and educational institutions will remain closed on 2nd to 4th, and we have even issued advisories to the tourists to leave Puri by 2nd evening, and if not required otherwise, then people should avoid travel to the affected districts during 3rd and 4th of.
Bhadrak ପାଇଁ ମୁଭ୍ କରାହେବ। ଖାଲି ମେସେଜ୍ ଆସିଥିଲା ଯେ ଭଦ୍ରକ ଯିବା ପାଇଁ। ତ ବନ୍ୟା ବି ହେଇପାରେ, ବର୍ଷା ବି ହେଇପାରେ। ତେଣୁକରି ବନ୍ୟା ପାଇଁ ଆମର ବୋଟ୍ ରହିଛି, ବୋଟ୍ OBM ଆଉ ଲାଇଫ୍ ରହିଛି, ତାପରେ ଲାଇଫ୍ ଜ୍ୟାକେଟ୍ ରହୁଛି। ତାପରେ ବନ୍ୟା ଟାଇମ୍ରେ କେଉଁଠି କରେଣ୍ଟ ବି ନଥିବ, ସେଠି ଜେନେରେଟର ବି ରହୁଛି, ଆସ୍କା ଲାଇଟ୍ ବି ରହୁଛି। ତା ପାଇଁ ଆମର କଟର ରହିଛି, ଯେଉଁ ବ୍ରାଞ୍ଚ କଟର, ଯେଉଁ ଗଛ ଫଛ ପଡ଼ିଗଲେ ଆମେ ବ୍ରାଞ୍ଚ କଟର ୟୁଜ୍ କରିକି ରାସ୍ତା ଯାହା ବି କ୍ଲିଅର୍ କରିପାରିବୁ ଆରାମସେ।